ଆସନ୍ତୁ ଦୋଳ ପୂର୍ଣ୍ଣିମାକୁ ନେଇ ମୋର ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ହେଲା ଦୋଳ ପୁନେଇ। ଦୋଳ ପୁନେଇ ଦିଏ ଭୁଲେଇ ସବୁ ଦରଦ ଦୁଃଖ, କଳା କହ୍ନେଇ ରାଧାକୁ ନେଇ ବୁଲେ ବିମାନେ ଦେଖ। ଫୁଲ ତୁଳସୀ ବାସି ଯାଉଛି ବାସେ ଚନ୍ଦନ ଧୂପ, ଘର ଗଣା ଗୋମୟ ଲିପା ସଜାନ ବେଦ୍ୟ ଦୀପ। କହ୍ନେଇ ଆସି ରାଧା ସାଙ୍ଗରେ ଘେନିବେ ଧୂପ ଭୋଗ, ଦେଖିବା ରାଇ ସାଥେ କହ୍ନେଇ ମନେ ବଡ଼ ସରାଗ। ସବୁ ଦୁଆରେ କୁମ୍ଭ କଳସୀ ହୋଇଅଛି ଯେ ଥୁଆ, ଘଣ୍ଟ ବାଜୁଛି ଶଙ୍ଖ ବାଜୁଛି ହରି ବୋଲେ କମ୍ପେ ଗାଁ। ଘଣ୍ଟ ବାଜୁଛି ଶଙ୍ଖ ବାଜୁଛି ହରି ବୋଲେ କମ୍ପେ ଗାଁ। ହାତ ମୁଠାରେ ଅବିର ଧରି ହୁଅନ୍ତି ଥଟ୍ଟା ମଜା, ନାତୁଣୀ ଖୋଜେ ଅଜାକୁ ପରା ଆଈକୁ ପଡ଼େ ଖୋଜା। ବିମାନେ ଥାଇ କଳା କହ୍ନେଇ ରାଇକୁ ଦେଖି ହସେ, ରଙ୍ଗ ଅବିରେ ବାସ ଚନ୍ଦନେ ରାଧା ସୁନ୍ଦର ଦିଶେ। ରାଇ କିଶୋରୀ କାହ୍ନାକୁ ନେଇ ଦୋଳେ ଖେଳନ୍ତି ରଙ୍ଗ, ସାତ ରଙ୍ଗରେ ରଙ୍ଗେଇ ହୋଇ ଆସ ଖେଳିବା ସାଙ୍ଗ। ରାଗ ରୁଷାକୁ ମନରୁ ପୋଛି ଆନନ୍ଦେ ଯିବା ମଜି, ଖେଳିବା ରଙ୍ଗ ପିଇବା ଭାଙ୍ଗ ଚିନ୍ତାକୁ ମନୁ ତେଜି। ରାଧା ମାଧବ ଦିଅ ଆଶିଷ ରହୁଏ ହସ ଖୁସି, ସବୁ ବରଷ ଏମିତି ଆସ ବିମାନେ ତୁମେ ବସି। ସବୁ ବରଷ ଏମିତି ଆସ ବିମାନେ ତୁମେ ବସି। ଧନ୍ୟବାଦ। ମୋ କବିତାଟିକି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଆଉ ଏକ କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।